ଚଳଚଞ୍ଚଳ ଝାରସୁଗୁଡା। ଆସନ୍ତାକାଲି ଝାରସୁଗୁଡା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସରକାରୀ ସ୍ତରରେ ଜାରି ରହିଛି ଜୋରଦାର ପ୍ରସ୍ତୁତି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି। ଯୁବ ସମାବେଶରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ରେଳ ବିକାଶ ପାଇଁ 1700 କୋଟିର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଲୋକାର୍ପଣ କରିବେ। ଅମୃତ ଭାରତ ଏକ୍ସପ୍ରେସର କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପୂର୍ବରୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଝାରସୁଗୁଡା ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଅମଲପାଲି ପଡ଼ିଆରେ ସଭା ପାଇଁ ପ୍ରସ୍ତୁତି ବୈଠକରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପଣ୍ଡ୍ରିପଥରସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତାଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ଅମଲିପାଲି ସ୍ଥିତ ସଭାସ୍ଥଳରେ ପହଞ୍ଚି ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଅଧିକ ସୂଚନା ପାଇଁ ଝାରସୁଗୁଡା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଝାରସୁଗୁଡା ଗସ୍ତରେ ଆସୁଛନ୍ତି, କିଭଳି ଭାବରେ ପ୍ରସ୍ତୁତି ରହିଛି ଏଥିପାଇଁ?
ନିହାତି ସୁନିତା, ଦେଖନ୍ତୁ, ପ୍ରସ୍ତୁତି 3 ଦିନ ପୂର୍ବରୁ ହେଇଗଲାଣି। ଯୋଉ ସମୟ
ପ୍ରସ୍ତୁତି 3 ଦିନ ପୂର୍ବରୁ ହେଇଗଲାଣି। ଯୋଉ ସମୟରେ ଗଞ୍ଜାମରେ ଏହି କାର୍ଯ୍ୟକ୍ରମ ବାତିଲ ହେଲା, ତାପରେ ଝାରସୁଗୁଡା ଯୋଉ ସମୟରୁ କୁହାଗଲା କି ଝାରସୁଗୁଡାରେ ଆରମ୍ଭ ହେବ, ସେଇ ଦିନଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହେବ ଏବଂ ହେଇଛି। ଏବେ ଦେଖିବାକୁ ଗଲେ ଷ୍ଟେଜ ମଧ୍ୟ ପ୍ରସ୍ତୁତ ରହିଛି। ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, ସବୁ ସମୀକ୍ଷା କରିଛନ୍ତି। ପ୍ରଥମେ ସକାଳୁ ଡିଜି ଆସିଥିଲେ, ପୁଲିସ ମହାନିର୍ଦ୍ଦେଶକ ଆସିଥିଲେ ଏବଂ ସବୁ ସଭାସ୍ଥଳ ଦେଖି ଯାଇଥିଲେ, କୋଉଠି ଲୋକ ବସିବେ, ଲୋକଙ୍କ ସ୍ଥଳୀ ମଧ୍ୟ ଦେଖିଥିଲେ। ପ୍ରାୟ ଯାହା କୁହାଯାଉଛି 1 ଲକ୍ଷ ଲୋକଙ୍କର ସମାଗମ ହେବ। ବିଭିନ୍ନ ଯୋଉ ଯୁବ ଛାତ୍ରଛାତ୍ରୀ, କାରଣ ଯୁବ ସମାବେଶ ରହୁଛି, ସେବେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ସାମିଲ ହେବେ। ତା ସହିତ ମହିଳା ଏସ୍ଏଚଜି ମଧ୍ୟ ସାମିଲ ହେବା ନେଇ ଲକ୍ଷ୍ୟ ରହିଛି। ତେବେ ଦେଖିବାକୁ ଗଲେ ଆସନ୍ତା କାଲି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ, ଆପଣ ଦେଖିପାରୁଥିବେ କିଭଳି ଭାବରେ ପଡ଼ିଛି। ଏଇ ଯେଉଁ ଅଡିଟୋରିୟମ ଅଛି, ଏଇଟା ପ୍ରାୟ 720 ଫୁଟର ଲମ୍ବା ଏବଂ 640 ଫୁଟ ଚଉଡ଼ାର ଏଇ ଅଡିଟୋରିୟମ କାର୍ଯ୍ୟକ୍ରମ ରହିଛି। ଯାହା ଆମ ପାଖରେ ସୂଚନା ଅଛି, ପ୍ରାୟ 80,000ରୁ ଉର୍ଦ୍ଧ୍ୱ ଚେୟାର ଏଠି ସ୍ଥାପନ କରାଯାଇଛି, ପଡ଼ିଛି ଲୋକମାନଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀ ଆସିବେ ସେମାନଙ୍କ ବସିବା ପାଇଁ। ବେଶ ଉତ୍ସବ ମୁଖର ଏବଂ ସବୁଠୁ ବେଶୀ ବଡ଼ର ଖୁସି ହେଉଛି କି 17,000 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ହେବ ଓଡ଼ିଶା ପାଇଁ ଏବଂ ବିଭିନ୍ନ ଯେଉଁ ରେଳପଥ ଅଛି ତାର ଶୁଭାରମ୍ଭ କରିବେ, ଶିଳାନ୍ୟାସ ହେବ। ବିଭିନ୍ନ ପ୍ରକାର ଓଭରବ୍ରିଜ ରହୁଛି, ଯେଉଁ ଆରଓବି ରହୁଛି ତାର ହବ, ଅମୃତ ଭାରତ ଟ୍ରେନ୍ ମଧ୍ୟ ଏଠୁ ଶୁଭାରମ୍ଭ ହେବ। ତେବେ ନିହାତି ଭାବେ ଗୋଟେ ଉତ୍ସବ ମୁଖର ଏବଂ ସମସ୍ତେ ଅନେଇ ବସିଛନ୍ତି। ଏଇଟା ଝାରସୁଗୁଡା ପାଇଁ ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଝାରସୁଗୁଡା ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପୂର୍ବରୁ ଯୋଉ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ରହିଛି ତାକୁ ଉଦ୍ଘାଟନ କରିଥିଲେ। 2018 ଏହି ସେପ୍ଟେମ୍ବର ମାସରେ ଆସିଥିଲେ। ତେବେ ବର୍ତ୍ତମାନ ମଧ୍ୟ ଲୋକଙ୍କ ମନରେ ସେହି ଉତ୍ସାହ ଦେଖିବାକୁ ମିଳୁଛି।
ନିହାତି ଭାବରେ ଚଳଚଞ୍ଚଳ ଝାରସୁଗୁଡା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଶେଷ ହୋଇଛି ଏବଂ କେବଳ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଝାରସୁଗୁଡା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।